ବଣାଇ ବନାଞ୍ଚଳରେ ଦୀର୍ଘ ମାସ ହେଲା ଜଙ୍ଗଲୀ ହାତୀ ଅତିଷ୍ଠ କରୁଥିଲେ। ବହୁତ କଷ୍ଟରେ ଦେବଗଡ଼ ଅଞ୍ଚଳରୁ ଘଉଡ଼ାଇଲା ପରେ ପୁଣି 15 ଦିନ ପରେ ଫେରିଲା ଗୋଟିଏ ହାତୀ। କୁଳିପୋଷା ରେଞ୍ଜର ବେଲକୁଦର ଟାଲଢିପା ଗ୍ରାମରେ ସକାଳ ସମୟରେ କୁହୁଡ଼ି ପଡ଼ିଥିବାରୁ ବୃଦ୍ଧ ରହି ଧୀବର ହାତୀ ଆସିଛି ବୋଲି ଜଣାପଡ଼ିନଥିଲା। ସେ ଶୋଇକି ଉଠି ଘର ବାହାରକୁ ବାହାରିବା ବେଳେ ହାତୀ ଟାଣି ଘୋଷାରି ନେଇ ଏକ ବୁଦାମରେ ମାରିଦେଇଛି। ଘର ଲୋକ ଖୋଜିଲା ପରେ ମୃତଦେହକୁ ପାଇଥିଲେ। ପ୍ରତ୍ୟକ୍ଷଦର୍ଶୀ କୁହନ୍ତି ଯେ ସକାଳୁ ବାସନ ମାଜିବା ବେଳେ ହାତୀକୁ ମୋ ନିକଟରେ ଦେଖିବା ପରେ ଦୌଡ଼ି ପଳାଇଲି। ଏ ଘର ଦେଇ ଆସୁଥିଲା ହାତୀ, ତେଣୁ ବୃଦ୍ଧଟି ଟାଣି ନେଇ ମାରିଦେଲା। କିଛି ସମୟ ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବଣାଇବାସୀଙ୍କ ପାଇଁ ହାତୀ ନିଦ ହଜାଇ ଦେଇଛି। ବଣାଇରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।